ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କର ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାହାଙ୍କର ବାକ୍ୟର ନିଗୂଢ଼ ବୁଝିବା ପାଇଁ, ତାହାଙ୍କ ବାକ୍ୟର ସତ୍ୟତା ବୁଝିବା ପାଇଁ। ସମସ୍ତ ଶାସ୍ତ୍ର କହିଲେ ବାଇବେଲର ପ୍ରତ୍ୟେକ ବାକ୍ୟକୁ ବୁଝାଯାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ବାଇବେଲରେ ଲିଖିତ ବାକ୍ୟ, ତାହା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ରବ ବା ସ୍ୱର କହିଲେ ଭୁଲ ହେବ ନାହିଁ। ସମସ୍ତ ଶାସ୍ତ୍ରକୁ ଈଶ୍ୱରଙ୍କର ନିଶ୍ୱାସ ଦ୍ୱାରା ଯାହାକି କରାଯାଇଥିବାରୁ ତାହା ଜୀବିତ ବୋଲି ଆମେ ଧରିନେବା। ଈଶ୍ୱର ଯେତେବେଳେ ତାହାଙ୍କର ସେ ନିଶ୍ୱାସ ଦ୍ୱାରା ସେ ମନୁଷ୍ୟକୁ ପ୍ରାଣବାୟୁ ଦ୍ୱାରା ସେ ଫୁଙ୍କ ଦେଇ ଯେ ପ୍ରକାର ଜୀବିତ ପ୍ରାଣୀ କରାଇଲେ, ଠିକ୍ ସେ ପ୍ରକାର ମନୁଷ୍ୟ ଜୀବିତ ହୋଇକରି ପ୍ରାଣ ପ୍ରାପ୍ତ ହେଲା। ଠିକ୍ ତଦ୍ରୂପ ପ୍ରଭୁଙ୍କର ସେଇ ବାକ୍ୟରେ, ତାହାଙ୍କର ନିଶ୍ୱାସରେ ବା ଜୀବନ୍ତ ବାକ୍ୟ ବୋଲି ଆମେ କହୁଅଛୁ। ତେଣୁକରି ଆମେ ସମସ୍ତ ଶାସ୍ତ୍ର ବା ସମସ୍ତ ବାକ୍ୟ ପ୍ରଭୁଙ୍କର ନିଶ୍ୱାସ ଦ୍ୱାରା, ଆଉ ସେ ସବୁ ଜୀବନ୍ତ ଅଟେ, ସେ ସବୁ କାର୍ଯ୍ୟ ସାଧକ ଅଟେ। ଏଇ ବିଷୟ ଆମେ ବୁଝିବାର ଅଛି। ଆଉ ସେଇ ବାକ୍ୟ ମନୁଷ୍ୟ ଜୀବନର ଆତ୍ମିକ ଜୀବନ ଶିକ୍ଷା ନିମନ୍ତେ ସମସ୍ତ ପ୍ରକାର ଶିକ୍ଷା ଆମେ ଦେଖୁ। ଗୋଟିଏ ମନୁଷ୍ୟ ସୃଷ୍ଟି କି ପ୍ରକାର ହେଲା, ସୃଷ୍ଟି ପରେ ସେ ପାପ କଲା କାହିଁକି, କେମିତି ପାପ କଲା, କେମିତି ପାପି ହେଇଗଲା ମନୁଷ୍ୟ, ପାପର ପରିଣାମ କ'ଣ ହେଲା, ଆଉ ପାପର ଦଣ୍ଡ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି ବାଇବେଲରେ, ପ୍ରଭୁଙ୍କର ବାକ୍ୟ ବା ଶାସ୍ତ୍ରରେ। ଆଉ ସେଇ ବାକ୍ୟ କି ପ୍ରକାର ଗୋଟେ ପାପୀ ମନୁଷ୍ୟକୁ ପରିବର୍ତ୍ତନ କରି ଧାର୍ମିକ ମନୁଷ୍ୟ କରିଥାଏ। ତେଣୁକରି ବାକ୍ୟରେ ଆମେ ଦେଖୁ, ସେ ମନୁଷ୍ୟ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କର ଶାସ୍ତ୍ର। ଆଉ ଯେତେବେଳେ ସେ ଭୁଲ କରେ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେବ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସଂଶୋଧିତ ହେବ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶାସ୍ତ୍ର, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସଂଶୋଧନ କରିଥାନ୍ତି ଜଣେ ମନୁଷ୍ୟକୁ, ଆଉ ପ୍ରଭୁ ଶାସନ କରିଥାନ୍ତି। ଏଇ ସମସ୍ତ ବାକ୍ୟ ଜଣେ ଈଶ୍ୱରଙ୍କର ଲୋକ ଭାବେ କି ପ୍ରକାର ସେ ଆପଣାକୁ ସିଦ୍ଧ କରିପାରିବ, ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ମହିମାର କାରଣ ନିମନ୍ତେ, ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ନିଜକୁ ସେ ଉତ୍ତମ ଭାବେ କି ପ୍ରକାର ସୁସଜ୍ଜିତ କରିବ, ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାକୁ କେମିତି ପ୍ରସ୍ତୁତ କରିବ ବା ସୁସଜ୍ଜିତ କରିବ, ଏଇ ସମସ୍ତ ବିଷୟ ସେ ଜ୍ଞାତ ହେବାର ଅଛି। ଈଶ୍ୱରଙ୍କର ବାକ୍ୟ ଜାଣିବାର ଅଛି, ବୁଝିବାର ଅଛି, ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବାର ଅଛି। ଈଶ୍ୱରଙ୍କର ବାକ୍ୟ ହିଁ ଜଣେ ମନୁଷ୍ୟକୁ ସଂଶୋଧନ କରିଥାଏ, ପାପରୁ କ୍ଷମା ପ୍ରାପ୍ତ, ପାପରୁ ଅଲଗା କରିଥାଏ, ଆଉ ପାପର ଉପସ୍ଥିତିରୁ ମଧ୍ୟ ସେ ଯେ ଦୂରକୁ ରହିଥାଏ। ଆମେ ଦେଖୁ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ସଞ୍ଚୟ କରନ୍ତି ଆପଣା ହୃଦୟରେ, ସେମାନେ ପାପ ବିରୁଦ୍ଧରେ ସେମାନେ ଆଗକୁ ବଢ଼ିଥାନ୍ତି ସେ ଈଶ୍ୱରଙ୍କର ବାକ୍ୟର ସଞ୍ଚୟ ନିମନ୍ତେ। ତେଣୁ ଗୀତ ରଚକ କହନ୍ତି, ତୁମ୍ଭର ବାକ୍ୟ ଆପଣା ହୃଦୟରେ ମୁଁ ସଞ୍ଚୟ କରିଅଛି, ତୁମ୍ଭ ବିରୁଦ୍ଧରେ ମୁଁ ଯେପରି ପାପକୁ ନ କରେ ବୋଲି। ତେଣୁକରି ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ଼ଗ ସଦୃଶ୍ୟ ବୋଲି ଆମେ ଦେଖୁ, ହାତୁଡ଼ି ସଦୃଶ୍ୟ ବୋଲି ଆମେ ଦେଖୁ। ଆଉ ଆମେ ଈଶ୍ୱରଙ୍କର ବାକ୍ୟ ଯାହାକି ଦର୍ପଣ ସଦୃଶ୍ୟ, ଆମମାନଙ୍କର ଆତ୍ମିକ ଚେହେରା ସେ ବାକ୍ୟ ଦ୍ୱାରା ଆମେ ଦେଖିଥାଉ। ଏହି ପ୍ରକାର ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜ୍ଞାନ ଦେଇଥାଏ, ଆମମାନଙ୍କୁ ଚେତନା ପରାମର୍ଶ ଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଜାଣିପାରିବା ପ୍ରଭୁଙ୍କର ବିଷୟ, ତାହାଙ୍କର ଇଚ୍ଛା, ତାହାଙ୍କର ସଂକଳ୍ପ, ମନୁଷ୍ୟ ଉପରେ କ'ଣ ଯୋଜନା, ମନୁଷ୍ୟର ପ୍ରେମ, ଏ ମନୁଷ୍ୟର କି ପ୍ରକାର ଅବସ୍ଥା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ବଳିଦାନ, ପ୍ରେମ, ପୁନରୁତ୍ଥାନ ବିଷୟ ଆଉ ପାପ କ୍ଷମା ବିଷୟ। ହଁ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରୁ ହିଁ ଆଜି ଆମେ ତାହାଙ୍କର ସତ୍ୟ ସୁସମାଚାର ଦ୍ୱାରା ଅର୍ଥାତ୍ ସତ୍ୟ ବାକ୍ୟ ଦ୍ୱାରା ଆଜି ଆମେ ପରିତ୍ରାଣ ପାଇଅଛୁ, ପ୍ରଭୁଙ୍କୁ ଜାଣିଅଛୁ, ପ୍ରଭୁଙ୍କୁ ଗ୍ରହଣ କରିଅଛୁ। ତେଣୁକରି ସେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମମାନେ ଆଗକୁ ବଢ଼ିବାର ଅଛି। କ'ଣ କରିବାକୁ ହେବ, କେମିତି କରିବାକୁ ହେବ, କେମିତି ବଞ୍ଚିବାକୁ ହେବ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଆମମାନଙ୍କର ଜୀବନକୁ ଆଗକୁ ନେବା ପାଇଁ ହେବ। ତେଣୁକରି ସେଇ ଯେଉଁ ବାକ୍ୟ ବା ବାଇବେଲ ଜଣେ ହାତରେ ଧରି ଯେ କି ପ୍ରକାର ସେ ଚାର୍ଜିଂ ହେବାର ସେ ଦୃଶ୍ୟ ମୁଁ ସେଇଠି ଲେଖିଥିଲି ଯେ ଜଣେ ମନୁଷ୍ୟ କି ପ୍ରକାର ବାକ୍ୟ ଦ୍ୱାରା ରିଚାର୍ଜ ହେଇପାରିବ। ଯେତେବେଳେ ଆମେ ମୋବାଇଲକୁ ରିଚାର୍ଜ କରୁ, ମୋବାଇଲର ଚାର୍ଜିଂ ସରିଯାଉଛି, ଠିକ୍ ସେ ପ୍ରକାର ମନୁଷ୍ୟ ଆତ୍ମିକ ଜୀବନରେ ଯେତେବେଳେ ଅସହାୟ ମନେ କରେ, ଯେତେବେଳେ ଦୁର୍ବଳ ମନେ କରେ, ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ଦୂରକୁ ବୋଲି ଅନୁଭବ କରେ, ସେ ସମୟରେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ଆସିଲେ ତାକୁ ପୁନର୍ବାର ସେ ସହଭାଗିତା ମିଳିଥାଏ, ପୁନର୍ବାର ସେ ଆନନ୍ଦ ମିଳିଥାଏ। ହଁ ପ୍ରିୟମାନେ, ପୁନର୍ବାର ପ୍ରଭୁଙ୍କ ସହିତ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା, ଚେତନା ମିଳିଥାଏ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଥା କହନ୍ତି। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଜାଗ୍ରତ ହୋଇପାରିବା।